ବିଜେପିରେ ମିଶ୍ରଣ ପର୍ବ। ଆଜି କଂଗ୍ରେସର ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପରିବାର ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି। ଲୁଲୁଙ୍କ ପରଲୋକ ପରେ ତାଙ୍କ ସମର୍ଥକଙ୍କ ଦ୍ୱାରା ଗଢ଼ାଯାଇଥିବା ଲୁଲୁ ସେନା ଆଜି ଦିନ 12ଟାରେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ମିଶୁଛି। ଲୁଲୁଙ୍କ ଭାଇ ଏବଂ ତାଙ୍କ ଝିଅଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ହେବ। ଏଥିରୁ ବିଜେପି ଉପକୂଳ ଓଡ଼ିଶାରେ ରାଜନୈତିକ ଫାଇଦା ଗୋଟାଇବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଏହି ମିଶ୍ରଣ ପର୍ବକୁ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ନ କରି ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 20,000ରୁ ଅଧିକ ଲୋକ ସାମିଲ ହେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କ ଉପସ୍ଥିତିରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପରିବାର ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଝିଅ ଉପାସନା ମହାପାତ୍ର, ପିସିସିର ପୂର୍ବତନ ସମ୍ପାଦକ ରାଜେନ୍ଦ୍ର ପଣ୍ଡା, ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସତ୍ୟଜିତ ପଟ୍ଟନାୟକ ଆଜି ଭାରତୀୟ ଜନତା ପାର୍ଟିରେ ମିଶିବେ। କଂଗ୍ରେସ ବିରୋଧରେ ଗତକାଲି କ୍ୟାମେରା ଆଗରେ ବିଷ ଉଗାଳିଥିଲେ ଲୁଲୁଙ୍କ ଝିଅ ଉପାସନା। ମୃତ୍ୟୁର କିଛି ମାସ ପୂର୍ବରୁ ଲୁଲୁଙ୍କୁ ଦଳରେ ଅବହେଳା କରାଯାଉଥିଲା ବୋଲି ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି ଏବଂ ଏଥିସହିତ ସେ ଏକଥା ମଧ୍ୟ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ସେମାନଙ୍କ ମିଶ୍ରଣ ନିଶ୍ଚିତ ଭାବେ ଆଗକୁ ଗୋଟେ ବଡ଼ ଦିଗ ହେବ, ଆଗକୁ ଗୋଟେ ବଡ଼ ସମ୍ଭାବନା ତିଆରି ହେବ, ଅନ୍ତତଃ ବ୍ରହ୍ମଗିରି ଅଞ୍ଚଳରେ। ଅଧିକ ଆଲୋଚନା କରିବାକୁ ଯିବା, ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଲକ୍ଷ୍ମୀଧର, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆୟୋଜନ ରହିଛି, କ'ଣ ଅପଡେଟ୍ ରହିଛି, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ।
ଶ୍ରୀବତ୍ସ, ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଦେଖନ୍ତୁ ଷ୍ଟେଜ ପଛପଟେ ଆପଣ ଷ୍ଟେଜ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି ଏବଂ ମିଶ୍ରଣ ପର୍ବ ଆପଣ ଯେତେ ହୋର୍ଡିଂ ଦେଖୁଥିବେ, ପୁରାପୁରି ଭାବେ ଲୁଲୁ ମହାପାତ୍ରଙ୍କ ଫଟୋ ରହିଛି, ତାଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର, ତାପରେ ତାଙ୍କ ଝିଅ ରହିଛି ଏବଂ ଏ ଯେଉଁ ଆଜି ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇସାରିଛି। ଅପେକ୍ଷା ରହିଛି କେତେବେଳେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ତାଙ୍କ ଝିଅ ଉପାସନା ମହାପାତ୍ର, କଂଗ୍ରେସର ସଂଗଠନ ସମ୍ପାଦକ ରାଜେନ୍ଦ୍ର ପଣ୍ଡା ଏବଂ ପୀତାମ୍ବର ଆଚାର୍ଯ୍ୟ ସମସ୍ତେ ଗୋଟାଏ ବେଳେ ଆସି ଷ୍ଟେଜ ନିକଟରେ ପହଞ୍ଚିବେ ଏବଂ 12ଟା ବେଳେ ସମସ୍ତେ ଏକାଠି ହେବେ। ଲୁଲୁଙ୍କ ସମର୍ଥକ ଯେଉଁମାନେ ମିଶିବେ, ସମସ୍ତେ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଏକାଠି ହେବେ। ସେଇଠୁ ଏକ ରାଲି ଯୋଗେ ଆସିକି ଏଇ ଷ୍ଟେଜ ନିକଟରେ ପହଞ୍ଚିବେ। ଏଠି ଏକ ବଡ଼ ବିଶାଳ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ପାଖାପାଖି ତାଙ୍କର ଯାହା ସୂଚନା ରହିଛି, 20,000 ସମର୍ଥକ ଆସିକି ପହଞ୍ଚିବେ ଏବଂ ସେ ଏକ ମିଶିବେ ଏବଂ ବିରାଟ ମିଶ୍ରଣ ପର୍ବ ଏଇଥିପାଇଁ ଆୟୋଜନ କରାଯାଇଛି ଯେ ଏଠି ବିଜେପି ତାର ଉପକୂଳ କିଭଳି ଭାବରେ ସୁଦୃଢ଼ ହେଉଛି, ଦଳ ପାଦ କେତେ ସୁଦୃଢ଼ ହେଉଛି, ତାର ଶକ୍ତି ପ୍ରଦର୍ଶନ ମଧ୍ୟ କରାଯିବ। କାରଣ ବ୍ରହ୍ମଗିରିରେ କେବଳ ଲୁଲୁଙ୍କର ଯେଉଁଭଳି ଭାବରେ ପକଡ଼ ରହିଛି, କଂଗ୍ରେସ ସଂଗଠନ କଥା କହିଲେ ଲୁଲୁ ମହାପାତ୍ର ପରିବାରକୁ ବୁଝାଯାଏ। ତା ସହିତ ଲୁଲୁଙ୍କର କେବଳ ନିର୍ବାଚନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସୀମିତ ନୁହେଁ ତାଙ୍କର ପରିବାର, ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ତାଙ୍କ ସମର୍ଥକ ରହିଛନ୍ତି। ସେଥିପାଇଁ ପ୍ରତି ଜିଲ୍ଲାରୁ ମଧ୍ୟ ସମର୍ଥକ ଆସୁଛନ୍ତି। ପାଖାପାଖି ଯାହା ତାଙ୍କ ପକ୍ଷରୁ ସୂଚନା ଅଛି, 300 ଖଣ୍ଡ ବସ୍ ମଧ୍ୟ କରାଯାଇଛି। ସେମାନେ ସମସ୍ତେ ଆସି ବିଜେପିରେ ଯୋଗ ଦେବେ ଏବଂ ସିଧାସଳଖ ଆମେ କଥା ହେବା ମିଶ୍ରଣ ପର୍ବରେ କିଭଳି ଭାବେ ଆୟୋଜନ କରାଯାଇଛି। ମୋ ପାଖରେ ଅଛନ୍ତି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର। ଯେଉଁଭଳି ଭାବରେ ଆଜି ମିଶ୍ରଣ ପର୍ବ ଆୟୋଜନ କରିଛନ୍ତି, କଣ ପାଇଁ ଏତେ ବଡ଼ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି ବିଜେପି ପକ୍ଷରୁ?
ଦେଖନ୍ତୁ, ମିଶନ 120+ ଯୋଉ ଡାକରା ଦେଇଛନ୍ତି ଆପଣଙ୍କର ଅମିତ ଶାହା, ସେଥିରେ ଆକର୍ଷିତ ହୋଇ ଆଜି ଲୁଲୁ ସେନା, ଲୁଲୁ ବାବୁଙ୍କର ଯୋଉ ପରିବାର ଏବଂ ଲୁଲୁ ସେନାର ସମସ୍ତ କାର୍ଯ୍ୟକର୍ତ୍ତା, ଓଡ଼ିଶାର ପାଖାପାଖି ପ୍ରମୁଖ 45 ଜଣ ନେତାଙ୍କ ନେତୃତ୍ୱରେ ପାଖାପାଖି 30,000 ଉର୍ଦ୍ଧ୍ୱ ଲୋକ ଆଜି ଆସି ଏଠି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ତେଣୁ ଆମେ ସମସ୍ତେ ଅପେକ୍ଷାରେ ଅଛୁ, ସେମାନେ ସବୁ କେତେବେଳେ ଆସିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ଆଜି ସେମାନେ ଯୋଗ ଦେବେ ଏବଂ ଯୋଉ ମିଶନ 120+ ଅଛି, ସେ ମିଶନ 120 ପ୍ଲସରେ ସେମାନେ ଆଉ ଗୋଟିଏ ଧାଡି ହେଇକରି ଠିଆ ହେବେ, ଯୋଡି ହେବେ। ଇଏ ହେଉଛି ଏ ମିଶ୍ରଣର ଅନ୍ୟତମ ଲକ୍ଷ୍ୟ।
ଲୁଲୁ ମହାପାତ୍ର ପରିବାର ବିଜେପିରେ ମିଶିଲେ ବିଜେପିର କଣ ଶକ୍ତି ବୃଦ୍ଧି ହେବ ନା ପ୍ରକୃତରେ ବିଜେପି ଫାଇଦା ପାଇବ?
ଦେଖନ୍ତୁ, ଯେତେବେଳେ ବିଭିନ୍ନ ନଦୀ ଆସିକିରି ସମୁଦ୍ରରେ ମିଶେ, ସେ ସମୁଦ୍ରରେ ତାର ସତ୍ତା ବିଲୀନ କରି ସମୁଦ୍ରକୁ ଶକ୍ତିଶାଳୀ କରିଥାଏ। ଠିକ ସେଇଭଳି ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ଦଳର ଛାଡିକିରି ଆଜି ଲୁଲୁ ବାବୁଙ୍କର ପରିବାର ଏବଂ ଲୁଲୁ ସେନାର ସମସ୍ତ କାର୍ଯ୍ୟକର୍ତ୍ତା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ, ମିଶନ 120କୁ ଆଗକୁ ନବ।
ଲକ୍ଷ୍ମୀଧର, ପୂର୍ବରୁ ଆମେ ଅନେକ ମିଶ୍ରଣ ପର୍ବ ଦେଖିଛୁ, ଔପଚାରିକ ଭାବେ ଯଦିଓ ସେ ଘୋଷଣା ନଥିଲା, ଔପଚାରିକ ଭାବେ ଏତେ ବଡ଼ ଆୟୋଜନ ନଥିଲା। ମୁଁ ଠିକ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କର ମଧ୍ୟ ମିଶ୍ରଣ ପର୍ବ ଆମେ ଦେଖିଛେ, ଅନ୍ୟାନ୍ୟ ନେତାମାନଙ୍କର ମଧ୍ୟ ମିଶ୍ରଣ ପର୍ବ ଆମେ ଦେଖିଛେ, କିନ୍ତୁ ଏବେ ଯୋଉ ମିଶ୍ରଣ ପର୍ବ ହେଉଛି, ଇଏ ଟିକେ ଆର କଳେବର ଟିକେ ଅଧିକ ରହୁଛି, ଅଧିକ ଆୟୋଜନ ରହୁଛି, ଅଧିକ ଦେଖାଗଲା ଭଳିଆ ସେମିତି କିଛି କରାଯାଉଛି। ନିକଟରେ ବିଜେପୁରରେ ଯୋଉ ବରପାଲିରେ ଯୋଉ ଘଟଣା ଘଟିଲା, ଆପଣ ଦେଖିଥିଲେ ମିଶ୍ରଣ ପର୍ବର ଆୟୋଜନ କେତେ ମାତ୍ରାରେ ଥିଲା। ତେଣୁ ଏ ସବୁ ଘଟଣାକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ମିଶ୍ରଣ ପର୍ବରେ ଦୁଇଟି ଯାକ ଲକ୍ଷ୍ୟ ସାଧନ କରିବା ପାଇଁ ଚେଷ୍ଟା କରୁଛି କି? ଗୋଟିଏ ତ ଠାକୁର ଦେଖା ହେଉଛି, ଅର୍ଥାତ୍ ମିଶ୍ରଣ ପର୍ବରେ ନେତା ଆସୁଛନ୍ତି, ଶକ୍ତି ଭାରତୀୟ ଜନତା ପାର୍ଟିର ବୃଦ୍ଧି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ତିଆରି ହେଉଛି। ଅନ୍ୟଟି କଦଳୀ ବିକା, ଅର୍ଥାତ୍ ଦଳର ଯୋଉ ସଂକେତ, ଦଳର ଯୋଉ ପ୍ରଚାର, ଦଳର ଯୋଉ ପ୍ରସାର, ତାହା ମଧ୍ୟ କରିବାରେ ସକ୍ଷମ ହେଉଛି ଭାରତୀୟ ଜନତା ପାର୍ଟି।
ଦେଖ, ନିଶ୍ଚୟ ଶିବଛ, ଏଇ ମିଶ୍ରଣ ପର୍ବର ଦୁଇଟି ଦିଗ ସେମାନଙ୍କ, ଯାହା ଆମେ ବିଜେପି ନେତାମାନଙ୍କ ସହିତ କଥା ହେଉଥିଲୁ, ଦୁଇଟି ଦିଗ ରହିଛି। ଗୋଟିଏ ତହ ଲୋକଙ୍କୁ ଆକୃଷ୍ଟ କରିବା ସହିତ କିଭଳି ଭାବେ ଉପକୂଳ ଓଡ଼ିଶାରେ ଏବଂ ଯେଉଁ ଏରିଆର ଲୋକ ଆସି ମିଶୁଛନ୍ତି, ସେ ଅଞ୍ଚଳ ଯେଉଁ ନେତାମାନେ ମିଶୁଛନ୍ତି, ସେ ଅଞ୍ଚଳରେ ଶକ୍ତି ପ୍ରଦର୍ଶନ କରିବା, ଲୋକଙ୍କୁ ଆକୃଷ୍ଟ କରିବା ଏହାର ମାଧ୍ୟମ। କାରଣ ଏଇ ମିଶ୍ରଣ ପର୍ବ କେବଳ ନେତା ଆସି ମିଶିଗଲେ ହେବନି, କିଭଳି ଭାବେ ଲୋକମାନଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବ ଏବଂ ଲୋକମାନେ କିଭଳି ଭାବେ ଆକୃଷ୍ଟ ହେବେ, ବିଜେପି ସରକାର ଯେଉଁ ବିଭିନ୍ନ ଯୋଜନା ରହିଛି ତାହା ଲୋକଙ୍କ ପାଖରେ ତାହାର ମାଧ୍ୟମ କରାଯାଇଛି। ତ ନିଶ୍ଚିତ ଭାବରେ ବିଜେପି ପକ୍ଷରୁ ଯେଉଁ ବିଶାଳ ମିଶ୍ରଣ ପର୍ବ ଆୟୋଜନ କରାଯାଉଛି, ତା କିଭଳି ଭାବେ ଶକ୍ତି ପ୍ରଦର୍ଶିତ କରାଯିବ, ଲୋକଙ୍କୁ ଦର୍ଶାଯାଏ ବିଜେପି ଆସୁଛି, 120 ମିଶନ ନେଇକି ଆସୁଛି, ତା ସେଥିପାଇଁ ଏ ସବୁର ଆୟୋଜନ କରାଯାଇଛି। କାରଣ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆପଣ ବରପାଲି କଥା କୁହନ୍ତୁ, ଗିରିଧର ଗମାଙ୍ଗ କଥା କୁହନ୍ତୁ, ଏବଂ ଧୀରେ ଧୀରେ ଏହି ମିଶ୍ରଣ ପର୍ବକୁ ବିଜେପି ଏକ ଆୟୋଜନ କରୁଛି। ଏଇଥିପାଇଁ ଆୟୋଜନ କରାଯାଉଛି ବିଶାଳ ରୂପେ ଯେ ଲୋକମାନେ ଯେତେ ଯୋଡ଼ି ହେବେ ଦଳ ସହିତ, ଦଳ ସେତିକି ମଜବୁତ ହେବେ, ଦଳ ତାର ଶକ୍ତି ପ୍ରଦର୍ଶନ କରିପାରିବ ଏବଂ ଅନ୍ୟ ରାଜନୈତିକ ଦଳ ପାଇଁ ମେସେଜ ଯିବ। ଶିବଛ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଆଉ ଗୋଟେ ଦିଗରେ ମୁଁ ବ୍ରେକ୍ ଯିବା ପୂର୍ବରୁ ଆପଣଙ୍କ ସହିତ ଶେଷ ଆଲୋଚନା ଏ ପ୍ରସଙ୍ଗ ଉପରେ କରିବାକୁ ଚାହୁଁଛି ଯେ ଏପର୍ଯ୍ୟନ୍ତ ଆମେ ଦେଖି ଆସିଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବା ଲୁଲୁ ଭାଇ ବେଶ ପରିଚିତ ସେ କର୍ମୀମାନଙ୍କ ଭିତରେ ଏବଂ ରାଜ୍ୟବାସୀଙ୍କ ଭିତରେ ମଧ୍ୟ ଏଇ ନାଁକୁ ନେଇକି। ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଶେଷ ପର୍ଯ୍ୟନ୍ତ ଜଣେ କୁହାଯାଇପାରିବ ଯେ ନିଷ୍ଠାବାନ କଂଗ୍ରେସ ନେତା, ଅର୍ଥାତ୍ ସେ କଂଗ୍ରେସକୁ କେବେ ବି ଛାଡ଼ି ନାହାନ୍ତି, କଂଗ୍ରେସରେ ଅବହେଳାର ଶିକାର ହେଇଛନ୍ତି, ଲଗାତାର ଭାବେ ଶିକାର ହେଇଛନ୍ତି, କେବେ ବି ସେ କଂଗ୍ରେସ ବିରୋଧରେ ପଦଟିଏ ମଧ୍ୟ କହିନାହାନ୍ତି ଶେଷ ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ପରିବାର କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଔପଚାରିକ ଭାବେ ଯୋଗ ଦେବାକୁ ଯାଉଛି। ଯଦିଓ ପୂର୍ବରୁ ଅବହେଳିତ ହୋଇସାରିଛନ୍ତି, ଏକ ସଂକେତ ମଧ୍ୟ ଆସିସାରିଛି ଯେ କଂଗ୍ରେସରେ ଏଇ ଶକ୍ତି ରହିବା ସମ୍ଭବ ନୁହେଁ, ଲୁଲୁ ସେନା ଅବହେଳିତ ହେଇଛି, ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସେମାନେ ମିଶିବାକୁ ଯାଉଛନ୍ତି। ପ୍ରକୃତରେ ଆର କିଛି ପ୍ରଭାବ ପଡ଼ିବ କି? ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଜଣେ କୁହାଯାଇପାରିବ ଦକ୍ଷ କଂଗ୍ରେସ ନେତା ଭାବେ ସମସ୍ତେ ଜାଣିଥିଲେ। ତେଣୁ ହଠାତ୍ ତାଙ୍କ ପରିବାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯାଇ ମିଶିବା, ଲୁଲୁ ସେନା ଭାରତୀୟ ଜନତା ପାର୍ଟିକୁ ଯିବା, ଆକୁ ବ୍ରହ୍ମଗିରିବାସୀ ଗ୍ରହଣ କରିବେ କି?
ଦେଖନ୍ତୁ, ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ କହିବାକୁ ଯାଏ, ଯେତେବେଳେ ଆମେ ଏଇ ପ୍ରଶ୍ନ ଲୁଲୁ ମାତ୍ର ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ତାଙ୍କ ଝିଅ ଉପାସନା ମହାପାତ୍ରଙ୍କୁ କରିଥିଲୁ, ସେ ସିଧାସଳଖ କହିଥିଲେ ଯେତେବେଳେ ଲୁଲୁ ମହାପାତ୍ରଙ୍କ ମୃତ୍ୟୁ ଘଟିଲା ସେତେବେଳେ କୌଣସି ଏଆଇସିସିର ସଦସ୍ୟ ସେଠି ପହଞ୍ଚି ନଥିଲେ କିମ୍ବା ତାଙ୍କର ଯୋଉ ଦେହ ଖରାପ ହେଲା କୌଣସି ସଦସ୍ୟ ତାଙ୍କୁ ଦେଖା କରିବାକୁ ଆସିନଥିଲେ। କିନ୍ତୁ ତାଙ୍କର ଯୋଉ ବଳିଦାନ, ଯୋଉ ତ୍ୟାଗ ରହିଥିଲା, ଦୀର୍ଘ ଦିନ ଧରି ଛାତ୍ର ଅବସ୍ଥାରୁ ଯୁବକ ଅବସ୍ଥାରୁ ସେ କଂଗ୍ରେସରେ ସଂଶ୍ଳିଷ୍ଟ ହୋଇ ଆସିଥିଲେ, କଂଗ୍ରେସକୁ ବଳିଷ୍ଠ କରିଥିଲେ, ଦୃଢ଼ ସୁଦୃଢ଼ କରିଥିଲେ। କିନ୍ତୁ କୌଣସି ନେତା ତାଙ୍କ ପାଖରେ ପହଞ୍ଚି ନଥିଲେ, ତାଙ୍କୁ କୃତଜ୍ଞତା ଜଣାଇ ନଥିଲେ କେନ୍ଦ୍ର ନେତୃତ୍ୱ। ତେଣୁ ଯୋଉଥିପାଇଁ ଆପଣ ଦେଖିଥିବେ ମଧ୍ୟ ସେ ଯୋଉ ମୃତ୍ୟୁ ସମୟରେ ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯାଉଥିଲା, ସେଠିକାର ଲୋକେ ମଧ୍ୟ କଂଗ୍ରେସର ନେତା ବିଳମ୍ବରେ ପହଞ୍ଚିବାରୁ ପୁରେଇ ଦେଇନଥିଲେ। ବିଶେଷ କରି ବିକେ ହରିପ୍ରସାଦ କଥା
ଲକ୍ଷ୍ମୀଧର, ଆପଣଙ୍କର ଯଦି ଠିକ ମନେ ଥିବ, ପୂର୍ବରୁ ଅନେକ ଥର ନିଜେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଅନେକ ଥର ଅବହେଳିତ ହେଇଛନ୍ତି। ଏଭଳି କି ଦଳ ବିରୋଧରେ ଯଦିଓ ସେ କିଛି କହିନାହାନ୍ତି, କିନ୍ତୁ ନିଜର ଷ୍ଟାଣ୍ଡ ଏଭଳି ରଖିଛନ୍ତି ଯାହା ଦଳର ଆଭିମୁଖ୍ୟକୁ ବିରୋଧ କରୁଛି। ତେଣୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯେତେ ବି ଅବହେଳିତ ହୁଅନ୍ତୁ ବିଗତ ଦିନମାନଙ୍କରେ, କେବେ ବି କଂଗ୍ରେସ ବିରୋଧରେ କେବେ ବି କେହି ଶୁଣି ନଥିବେ, ଦେଖିନଥିବେ ଯେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଅନ୍ତତଃ କଂଗ୍ରେସ ବିରୋଧରେ ପଦଟିଏ କହିଦେଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ହୁଏତ ତାଙ୍କ ପରିବାର ଏ ସ୍ଥିତିକୁ ଦେଖିକି ଅଧୈର୍ଯ୍ୟ ହୋଇପଡ଼ିଛନ୍ତି, ଏ ସ୍ଥିତିକୁ ଦେଖିକି ସେମାନଙ୍କର ହୁଏତ ଧୈର୍ଯ୍ୟ ନଥିବ, ସେଇଥିପାଇଁ ସେମାନେ ଚିନ୍ତା କରୁଥିବେ ଯେ ଭାରତୀୟ ଜନତା ପାର୍ଟିକୁ ଗଲେ ହୁଏତ ସେମାନଙ୍କୁ ସେଇ ଅବହେଳାର ଆଉ ଶିକାର ହେବାକୁ ପଡ଼ିବନି ଯାହା କଂଗ୍ରେସ ଦୀର୍ଘ ଦିନ ଧରି ସେମାନଙ୍କ ପରିବାରର ଯିଏ ପ୍ରତିନିଧିତ୍ୱ କରୁଥିଲେ କଂଗ୍ରେସରେ ତାଙ୍କୁ ହେବାକୁ ପଡ଼ିଥିଲା। ତ ବର୍ତ୍ତମାନ ଏ ପରିସ୍ଥିତିରେ ସେମାନେ ପରିବର୍ତ୍ତିତ ଚିତ୍ର ତ ସାମ୍ନାକୁ ଆସୁଛି, କିନ୍ତୁ ଅଞ୍ଚଳବାସୀ ଯେଉଁମାନେ କି କଂଗ୍ରେସକୁ ଭଲ ପାଆନ୍ତି, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଭଲ ପାଆନ୍ତି, ପ୍ରକୃତରେ ସେମାନେ ପରିବର୍ତ୍ତନକୁ ଗ୍ରହଣ କରିବେ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଏ ପରିବର୍ତ୍ତନ ପୂର୍ବରୁ ଯେତେବେଳେ ତାଙ୍କ ପ୍ରତି ଅନ୍ୟାୟ ହେଇଥିବା ଲୁଲୁ ମହାପାତ୍ରଙ୍କୁ ଅନ୍ୟାୟ କରାଯାଇଛି କଂଗ୍ରେସ ପକ୍ଷରୁ, ଏ ମେସେଜ ତାଙ୍କ ମୃତ୍ୟୁ ସମୟରେ ଯାଇଥିଲା, ସେତେବେଳେ ତାଙ୍କ ପରିବାର ପକ୍ଷରୁ ଦଳ ପରିବର୍ତ୍ତନ ପାଇଁ ପ୍ରୟାସ ଯାଇଥିଲା।
ଏବଂ ଏଇ ଯୋଉ ମିଶ୍ରଣ ପୂର୍ବରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସାଙ୍ଗରେ ଆମେ କଥା ହେଲୁ, ତାଙ୍କର ଯାହା ସୂଚନା ରହିଛି, ପ୍ରତି ପଞ୍ଚାୟତକୁ ଯାଇ ସେ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତର କର୍ମୀମାନେ, ତାଙ୍କର ଯୋଉ ଲୁଲୁ ସମର୍ଥକ ରହିଛନ୍ତି, କଂଗ୍ରେସ ନେତା ରହିଛନ୍ତି, ସେମାନଙ୍କ ସାଙ୍ଗେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ସେ ଏ ନିଷ୍ପତ୍ତି ନେଇଛନ୍ତି। କାରଣ ଯେତେବେଳେ ଲୁଲୁଙ୍କ ସମର୍ଥକ ରହିଛନ୍ତି, କଂଗ୍ରେସରେ ସେ ଜଡ଼ିତ ଥିଲେ ପୁରାପୁରି ଭାବେ, ଲୋକମାନେ ବ୍ରହ୍ମଗିରିରେ କଂଗ୍ରେସ କହିଲେ ଲୁଲୁଙ୍କ ମହାପାତ୍ରଙ୍କ ପରିବାରକୁ ବୁଝାଯାଏ। ସେଥିପାଇଁ କେଜାଣି ସମର୍ଥକମାନେ ଏଇ ନିଷ୍ପତ୍ତି ଗ୍ରହଣ କରିବେ ନାହିଁ, କଂଗ୍ରେସ ନେତା ବ୍ରହ୍ମଗିରି ଅଞ୍ଚଳ ଗ୍ରହଣ କରିବେ ନାହିଁ, ସେଥିପାଇଁ ସେମାନଙ୍କ ସାଙ୍ଗରେ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି ବୋଲି ସିଧାସଳଖ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର
ଅର୍ଥାତ୍ ଆମେ ଏକଥା କହିପାରିବା, ଏ ମିଶ୍ରଣ ପର୍ବ ପଛରେ ଯଦି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପରିବାର ବର୍ତ୍ତମାନ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, କୋଉଠି ନା କୋଉଠି ସେମାନଙ୍କର ଅଞ୍ଚଳର ଲୋକମାନଙ୍କର ସହମତି ରହିଛି, ସେମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସେଇ କର୍ମୀ, ସେଇ କାର୍ଯ୍ୟକର୍ତ୍ତା ଯେଉଁମାନେ କି କଂଗ୍ରେସ ପାଇଁ ଦୀର୍ଘ ଦିନ ହେଲା କାମ କରି ଆସୁଥିଲେ, ସେମାନେ ଅବହେଳାକୁ ଭିନ୍ନ ଢଙ୍ଗରେ ତର୍ଜମା କରିଛନ୍ତି ଏବଂ ତାର ପ୍ରତିଫଳନ ମିଶ୍ରଣ ପର୍ବ ସାମ୍ନାକୁ।